ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ସେବାୟତଙ୍କ ବିବାଦ ଯୋଗୁଁ ଗତକାଲି ସନ୍ଧ୍ୟା ଧୂପ ପୂର୍ବରୁ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି। ନୀତି ହୋଇନଥିବାରୁ ରାତି 9:30ରେ ବଡ଼ ସେବାୟତ ଠାକୁରଙ୍କ ପହୁଡ଼ ପକାଇଥିଲେ। ଫଳରେ ରାତି ସାରା ଠାକୁର ଉପବାସରେ ରହିଛନ୍ତି। ସୂଚନା ଅନୁଯାୟୀ ଠାକୁରଙ୍କୁ ଶୀତ ହେଉଥିବାରୁ ମକର ସଂକ୍ରାନ୍ତିରୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ଔଷଧି ପ୍ରଦାନ ପୂର୍ବକ ଘୃତଲେପନ କରାଯିବାର ବିଧି ରହିଛି। ଏଥିପାଇଁ ମକର ସଂକ୍ରାନ୍ତି ପୂର୍ବଦିନ କ୍ଷୀର ଆଉଟା ନୀତି କରାଯାଇଥାଏ। ତେବେ ସନ୍ଧ୍ୟା ଧୂପ ପରେ ଶ୍ରୀଲିଙ୍ଗରାଜ, ମା ପାର୍ବତୀ, ମା ଦୁର୍ଗା ଓ ଶ୍ରୀ ବାସୁଦେବଙ୍କ ଚଳନ୍ତି ପ୍ରତିମା ମନ୍ଦିର ପରିସରରେ ଥିବା ଭୁବନେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଏହି କ୍ରମରେ ଗତକାଲି ସନ୍ଧ୍ୟା ଧୂପ ପାଇଁ ବେଶ ସରିଥିଲା। ବ୍ରାହ୍ମଣ ନିଯୋଗ ସେବାୟତ ଠା ଭୋଗ ସରଞ୍ଜାମ ସଜାଡ଼ିଥିଲେ। ତେବେ ମେଘଡମ୍ବରୁ କ୍ଷୀର ଆସିନଥିବା ବେଳେ ମନ୍ଦିର ପ୍ରଶାସନର ଅଧିକାରୀ ଅନୁପସ୍ଥିତ ଥିବା ଅଭିଯୋଗ କରି ଚର୍ଚ୍ଚୟିତ ସେବାୟତ ମନ୍ଦିର ଗର୍ଭଗୃହକୁ ଭୋଗ ପୁରାଇବାକୁ ମନା କରିଦେଇଥିଲେ। ଏହାର କିଛି ସମୟ ପରେ ମେଘଡମ୍ବରୁ ଆସିଥିଲେ ମଧ୍ୟ କ୍ଷୀର ଆସିନଥିବା କଥା କହିଥିଲେ। ଗତ ବର୍ଷ ଏହି ତିଥିରେ କ୍ଷୀର ଆଉଟା ନୀତିକୁ ନେଇ ଠାକୁର ମନ୍ଦିର ବାହାରକୁ ଯିବା ପରେ ନୀତି ବିବାଦ ହୋଇ ଠାକୁର ବାହାରେ ଉପବାସରେ ରହିଥିଲେ। ଏଣୁ ମନ୍ଦିର ଅଧିକାରୀ ଆସିଲେ ନୀତି ଆଗେଇବ ବୋଲି ଚର୍ଚ୍ଚୟିତ ସେବାୟତ କହିଥିଲେ। ଏହାପରେ ସେଠାରେ ଠା ଅଟକିଥିଲା। ରାତି 9:30 ପରେ ବଡ଼ ସେବାୟତ ମନ୍ଦିର ପହୁଡ଼ ପକାଇ ଦେଇଥିଲେ। ଫଳରେ ଠାକୁରଙ୍କ ନୀତି ଆଉ ହୋଇପାରିନାହିଁ। ଏନେଇ ଅଧିକ ଆଲୋଚନା କରିବା ରଘୁନାଥ ମିଶ୍ର, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରଘୁନାଥ, ଯଦି ଦେଖିବା ଗତ ବର୍ଷ ମଧ୍ୟ ଏଭଳି କିଛି ସ୍ଥିତି ଉପୁଜିଥିଲା। ଗତକାଲି ଯେଉଁଭଳି ଭାବରେ ପୁଣି ଥରେ ସମାନ ପରିସ୍ଥିତି ଉପୁଜିଥିଲା, ପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ଉପବାସ ରହିଛନ୍ତି। ଗତକାଲିଠୁ ଯଦି ଦେଖିବା ଉପବାସ ରହିଛନ୍ତି ବଡ଼ ଠାକୁର ଭୁବନେଶ୍ୱରର ପ୍ରଭୁ ଶ୍ରୀ ଲିଙ୍ଗରାଜ। ବର୍ତ୍ତମାନ ନୀତିକାନ୍ତି ତାଙ୍କର ବନ୍ଦ ରହିଛି। ଏଭଳି ଯଦି ଯେଉଁଭଳି ଭାବରେ ସେବାୟତଙ୍କର ବିବାଦ ଯୋଗୁଁ ପ୍ରଭୁ ଲିଙ୍ଗରାଜକୁ ଉପବାସରେ ରଖାଯାଉଛି, ଏହାକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? ନୀତିକାନ୍ତି ସ୍ୱାଭାବିକ ହେଲାଣି ନା ନାହିଁ? ସେବାୟତଙ୍କ ବିବାଦ ଯୋଗୁଁ ଗତକାଲି ସନ୍ଧ୍ୟା ଧୂପ ପୂର୍ବରୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବନ୍ଦ ରହିଛି। ନୀତି ହୋଇନପାରିବାରୁ ରାତି 9:30ରେ ବଡ଼ ସେବାୟତ ଠାକୁରଙ୍କ ପହୁଡ଼ ପକାଇ ଦେଇଥିଲେ। ଫଳରେ ରାତି ସାରା ଠାକୁର ଉପବାସରେ ରହିଛନ୍ତି। ଯଦି ଦେଖିବା ଯାହା ଠାକୁରଙ୍କର ନୀତି ନିୟମ ରହିଛି, ବର୍ତ୍ତମାନ ଯେହେତୁ ଶୀତ ସମୟ ରହିଛି, ଶୀତ ସିଜିନ୍ ଚାଲିଛି, ଶୀତ ସମୟରେ ମଧ୍ୟ ଭଗବାନଙ୍କର କିଛି ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ସେହି ନୀତିକାନ୍ତି ଅନୁସାରେ ମକର ସଂକ୍ରାନ୍ତିରୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ଔଷଧି ପ୍ରଦାନ ପୂର୍ବକ ଘୃତ ଲେପନ କରାଯିବାର ବିଧି ରହିଛି। କିନ୍ତୁ ନୀତିକାନ୍ତିରେ ଗତକାଲିଠୁ ବିଳମ୍ବ ଯୋଗ ରହିଛି। ଯେଭଳି ଭାବରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପବାସରେ ରହିଥିଲେ, ଏନେଇ କ'ଣ ସବୁ ତାଜା ସୂଚନା ବର୍ତ୍ତମାନ ରହିଛି? ଯୋଡ଼ି ହେଉଛନ୍ତି ରଘୁନାଥ। ରଘୁନାଥ, କ'ଣ ବର୍ତ୍ତମାନ ସ୍ଥିତି ରହିଛି? ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବର୍ତ୍ତମାନ କିଭଳି ଚାଲିଛି?
ଆମେ ଯଦି କହିବା, ଆଜି ଆମର ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ବଡୁ ନିଯୋଗ ଏବଂ ସୁଆର ନିଯୋଗରେ ବିବାଦକୁ ନେଇକି ଆଜି ନୀତିକାନ୍ତି ବନ୍ଦ ରହିଛି। ସକାଳୁ ଆମର ପୂର୍ବ ଦିନରୁ ଆମର ଗୋଟେ ଠା ନୀତି ରୁହେ। ଠା ନୀତିରେ ସେଥିରେ ଆପଣଙ୍କର କ୍ଷୀର ନୀତି ଗୋଟେ ଥାଏ, ଯୋଉଟା କି ଠାକୁରଙ୍କର କ୍ଷୀରରେ ଲହୁଣୀ ପ୍ରସ୍ତୁତ ହୁଏ ମକର ସଂକ୍ରାନ୍ତି ପୂର୍ବ ଦିନ। ସେଇ ନୀତିଟି କରନ୍ତି ବଡୁ ନିଯୋଗ। ତ ବଡୁ ନିଯୋଗ କହିବା କଥା ଯେ ଆମେ ଠା ନୀତି ଯେହେତୁ କରୁଛୁ, ଆମେ ବି ମକର ସଂକ୍ରାନ୍ତିର ଯୋଉ ନୀତି କାର୍ଯ୍ୟକ୍ରମ ଆମେ କରିବୁ। କିନ୍ତୁ ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ, ଆମର ପ୍ରତିକ୍ରିୟା ଯାହା ନେଇଥିଲୁ ଆମର ସୁଆର ନିଯୋଗର ଯିଏ ଆମର ବିରଞ୍ଚି ନାରାୟଣ ପତିଙ୍କଠୁ, ସେ କହିଲେ ଯେ ଆମର ଏଇ ନୀତିଟି ଆମେ ହିଁ କରି ଆସୁଛୁ। ତେଣୁ ଏଇ ନୀତି ଯୋଗୁଁ ନେଇକି ଉଭୟଙ୍କ ଭିତରେ ବଡୁ ନିଯୋଗ ଏବଂ ସୁଆରଙ୍କ ନିଯୋଗର ବିବାଦରେ ଏତ ପର୍ଯ୍ୟନ୍ତ ନୀତିକାନ୍ତି ବନ୍ଦ ରହିଛି। ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଏତ ପର୍ଯ୍ୟନ୍ତ ଉପବାସରେ ରହିଛନ୍ତି। ତେଣୁ ପାଇଁ ଶହ ଶହ ଭକ୍ତ ଏଠି ଆସିକି ନିରାଶରେ ଫେରି ଯାଉଛନ୍ତି।
ନିହାତି ରଘୁନାଥ, ବର୍ତ୍ତମାନ ପର୍ଯ୍ୟନ୍ତ ଏକ ବଡ଼ କଥା ଯଦି କହିବା, କାରଣ ଆଜି ମକର ସଂକ୍ରାନ୍ତି, ପବିତ୍ର ମକର ସଂକ୍ରାନ୍ତି, ଆଜି ଅନେକ ଗୁଡ଼ିଏ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ହୋଇଯିବା କଥା, ସକାଳୁ ପହଡ଼ ନୀତି ମଧ୍ୟ ଖୋଲାଯିବା କଥା, ଅନେକ ପ୍ରକାର ଭୋଗ ଲାଗି ସାରିବା କଥା ଏତେବେଳକୁ, କାରଣ ଦିନ ପ୍ରାୟ 11ଟା ବାଜି ସାରିଲାଣି। ଅନେକ ଭକ୍ତ ମଧ୍ୟ ବର୍ତ୍ତମାନ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହୋଇଥିବାର ଯାହା ସୂଚନା ମଧ୍ୟ ଆସୁଛି। କିନ୍ତୁ ସେପଟେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଏହାକୁ ନେଇ ଦର୍ଶକ ଯେଉଁ ଅଛନ୍ତି, ସେଠାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ମନରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି?
ସମସ୍ତ ଏପଟେ 4ଟା ରାତିରୁ ଭକ୍ତମାନେ ଲମ୍ବା ଲାଇନରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆଜି ମକର ସଂକ୍ରାନ୍ତିରେ ଟିକେ ଦର୍ଶନ କରିବେ, ତା ପାଇଁ ଲମ୍ବା ଲାଇନରେ ଯାଇଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଉଭୟ ବଡୁ ନିଯୋଗ ଏବଂ ସୁଆର ନିଯୋଗ ଉପରେ। ପ୍ରଭୁଙ୍କୁ କହୁଛନ୍ତି ଯେ ତାଙ୍କୁ ନିଜକୁ ବି ଆଘାତ ଲାଗୁଛି, ଯୋଉଟା କି ଭକ୍ତର ଭାବନାକୁ ଏପଟେ ଆଘାତ ଲାଗୁଛି। ଆମେ ଏବେ ବଡୁ ନିଯୋଗ ସୁଆର ନିଯୋଗର ବିରଞ୍ଚି ନାରାୟଣଙ୍କ ପତିଙ୍କର କହୁଥିଲେ କରିସାରିଛୁ ଜିଲ୍ଲାପାଳଙ୍କୁ, ଆମେ ଆଗ କରିଥିଲୁ ଆମର ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ଦେଇଥିଲେ, ଜିଲ୍ଲାପାଳ ସେଇଟାକୁ କୋର୍ଟ ଦ୍ୱାରସ୍ଥ ବି ହେଇଛନ୍ତି। ତେଣୁ ତା ରିପୋର୍ଟ ନ ଆସିବା ଯାଏଁ ଆମେ କୌଣସି ନୀତିକାନ୍ତି କରିବୁ ନାହିଁ। ତ ଆମେ ତାଙ୍କୁ ବି ପ୍ରତିଜ୍ଞା ନେଇଛୁ ନା ହବନି ନା, ଯେତେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି ସେତେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ତ ଆଜି ଲିଙ୍ଗରାଜ ମହାପ୍ରଭୁ ହୁଏତ ବି ରହିପାରନ୍ତି।
ମନ୍ଦିର ପ୍ରଶାସନ ବଡ଼ ଭୂମିକା ରହୁଛି। ମନ୍ଦିର ପ୍ରଶାସନ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଏଭଳି ନୀତିକାନ୍ତି ବିଭ୍ରାଟ ନେଇ?
ଯେହେତୁ
ଓକେ, ବହୁତ ବହୁତ ଧନ୍ୟବାଦ ରଘୁନାଥ ମିଶ୍ର। ଧନ୍ୟବାଦ ଦେବାକୁ ଚାହିଁବି। ରଘୁନାଥ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ତାଜା ତଥ୍ୟ ଯାହା ଦେଉଥିଲେ। ଗତକାଲିଠୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ନୀତିକାନ୍ତିରେ ବିଭ୍ରାଟ ଦେଖାଦେଇଛି। ସେବାୟତ ସେବାୟତଙ୍କ ମଧ୍ୟରେ ଯେଭଳି ଭାବରେ ବିବାଦ ଉପୁଜିଛି, କେଉଁଠି ନା କେଉଁଠି ତାହା ସିଧାସଳଖ ଭାବରେ ପ୍ରଭାବ ପକାଇଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ଉପରେ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଯେତେବେଳେ କି ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁ ଭକ୍ତଙ୍କ କଥା କହିବେ, ଏତେବେଳକୁ ସେମାନେ ସମସ୍ତେ ଦର୍ଶନ କରିସାରିବା କଥା, କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବିଭ୍ରାଟ ହେତୁ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କରିଥିବା ଯାହା ସୂଚନା ବର୍ତ୍ତମାନ ଆସୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ପଞ୍ଚାୟତସ୍ଥିତ ପବିତ୍ର ବାବା ବରୁଣେଶ୍ୱର ପୀଠରେ ପବିତ୍ର ମକର ସଂକ୍ରାନ୍ତି ଓ ବରୁଣେଶ୍ୱର ମେଳା ଆରମ୍ଭ ହୋଇଛି। ଏହି ଅବସରରେ ବହୁ ଆଡ଼ମ୍ବରରେ ପାଳନ ହେଉଛି ବାବା ବରୁଣେଶ୍ୱରଙ୍କ ସ୍ୱନକ୍ଷତ୍ର ଦିବସ। ପ୍ରଭୁ ବରୁଣେଶ୍ୱର ବର୍ଷସାରା ଜଳରେ ନିମଗ୍ନ ରହିଥିବା ବେଳେ ଆଜିର ଦିନରେ ପ୍ରଭୁଙ୍କୁ ଜଳ ନିଷ୍କାସନ
ହ୍ୟାଲୋ ହ୍ୟାଲୋ
ଯାଇଥାଏ। ଭୋର 5ଟାରୁ ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇ ଭକ୍ତମାନଙ୍କ ଦର୍ଶନ ପାଇଁ ଫାଟକ ଖୋଲାଯାଇଛି। ଏହି କ୍ଷେତ୍ରଟି ମଧ୍ୟ ପ୍ରଭୁ ବରୁଣ ଦେବଙ୍କ ତପସ୍ଥଳୀ ଭାବେ ପରିଚିତ। ମନ୍ଦିର ପରିସରରେ ଦୁଇଟି ଚିର ସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହିଆସିଛି। ଆଜିର ଦିନରେ ଶ୍ରଦ୍ଧାଳୁମାନେ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କଲେ କୋଟିଏ ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିଠାରୁ 9 ଦିନ ବ୍ୟାପୀ ଧୁମଧାମରେ ଏହି ମେଳା ପାଳିତ ହେବ। 6 ଗୋଟି ଯାତ୍ରା ପାର୍ଟି ସାଙ୍ଗକୁ ମୀନା ବଜାର ଓ ପଲ୍ଲୀଶ୍ରୀ ମେଳା ଆୟୋଜନ ମଧ୍ୟ ହୋଇଛି। ଏହି ମେଳାରେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ପଞ୍ଚାୟତସ୍ଥିତ ପବିତ୍ର ବାବା ବରୁଣେଶ୍ୱର ପୀଠରେ ପବିତ୍ର ମକର ସଂକ୍ରାନ୍ତି ସହିତ ସେଠାରେ ବରୁଣେଶ୍ୱର ମେଳା ମଧ୍ୟ ଆରମ୍ଭ ହୋଇଛି। ବାବା ବରୁଣେଶ୍ୱରଙ୍କ ସ୍ୱନକ୍ଷତ୍ର ଦିବସ ଏହି ଅବସରରେ ପାଳନ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଦେବପ୍ରସାଦ ଯୋଡ଼ି ହୋଇଛନ୍ତି। ଦେବପ୍ରସାଦ, ବର୍ତ୍ତମାନ ଯଦି ଦେଖିବା ମକର ସଂକ୍ରାନ୍ତିରେ କ'ଣ ବିଶେଷ ଆୟୋଜନ, କ'ଣ ସବୁ ନୀତିକାନ୍ତି, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ବାବା ବରୁଣେଶ୍ୱରଙ୍କ ପାଇଁ?
ପ୍ରସିଦ୍ଧ ବରୁଣେଶ୍ୱର କ୍ଷେତ୍ର, ବରୁଣେଶ୍ୱର କ୍ଷେତ୍ରକୁ ଯୋଉ ମକର ସଂକ୍ରାନ୍ତି ରହିଛି, ଏଇ ମକର ସଂକ୍ରାନ୍ତିରେ ବାବା ବରୁଣେଶ୍ୱରଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ବୋଲି ପାଳନ କରାଯାଏ। ଏବଂ ଯଦି ଆମେ କହିବା, ଯେତେବେଳେ ପୁରାଣ ବର୍ଣ୍ଣିତ ରହିଛି, ଯେତେବେଳେ ଯଜ୍ଞ ସମ୍ଭୁଦା ମା ବିରଜାଙ୍କର ଆବିର୍ଭାବ ହେଇଥିଲା, ସେତେବେଳେ ବିନ୍ଧ୍ୟ ପର୍ବତ ସେତେବେଳେ ବିନ୍ଧ୍ୟ ହ୍ୟାଲୋ ହ୍ୟାଲୋ
ଦେବପ୍ରସାଦ, ଆମେ
ଯେତେବେଳେ ବିନ୍ଧ୍ୟ ପର୍ବତ ଉପରେ ଯେତେବେଳେ ମାଙ୍କର ସ୍ଥାପନ କରାଯାଇଥିଲା, ସେତେବେଳେ ମା ବିରଜାଙ୍କର ଭାରସାମ୍ୟ ସମ୍ଭାଳି ପାରିନଥିଲା ବିନ୍ଧ୍ୟ ପର୍ବତ। ତେଣୁ କରିକି ଯେତେବେଳେ ବ୍ରହ୍ମା ଏଇ ବିନ୍ଧ୍ୟ ପର୍ବତ ଉପରେ ତିନୋଟି ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ବେଲେଶ୍ୱର, କିଲାଟେଶ୍ୱର ଏବଂ ବରୁଣେଶ୍ୱର। ତେଣୁ ଇଏ ଶୈବ କ୍ଷେତ୍ର ପୁରାଣରେ ବର୍ଣ୍ଣନା ରହିଛି। ଏବଂ ଏଇ ପୀଠରେ ଯଦି ଆମେ କହିବା, ବାବା ବରୁଣେଶ୍ୱର ସଦା ସର୍ବଦା ଜଳମଗ୍ନ ଅବସ୍ଥାରେ ରହିଥାନ୍ତି ଏବଂ ବର୍ଷରେ ଗୋଟିଏ ଦିନ ଆଜିର ଦିନରେ ମକର ସଂକ୍ରାନ୍ତିରେ ବାବା ବରୁଣେଶ୍ୱର ସାଧାରଣ ଶ୍ରଦ୍ଧାଳୁ ମାନଙ୍କୁ ଦର୍ଶନ ଦେଇଥାନ୍ତି।
ନିହାତି ଦେବପ୍ରସାଦ, ଆମେ ଦେଖିପାରୁଛନ୍ତି କିଭଳି ଭାବରେ ବାବା ବରୁଣେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ବର୍ତ୍ତମାନ ମେଳି ଦେଖିବାକୁ ମିଳୁଛି। କିନ୍ତୁ ବରୁଣେଶ୍ୱର ଏହା ସହିତ ବରୁଣେଶ୍ୱର ମେଳା ମଧ୍ୟ ଆରମ୍ଭ ହୋଇଛି, ଯାହାକି ଆସନ୍ତା 9 ଦିନ ଧରି ଚାଲିବ। ଏନେଇ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ?
ସ୍ଥାନୀୟ ସରପଞ୍ଚ ଅଛନ୍ତି, ସ୍ମୃତି ସମୀକ୍ଷା ମଲ୍ଲିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବାବା ବରୁଣେଶ୍ୱରଙ୍କର ମେଳା ଆଜିଠୁ ଆରମ୍ଭ ହୋଇଛି, କଣ ସବୁ ପ୍ରସ୍ତୁତି ଆପଣଙ୍କ ତରଫରୁ ରଖାଯାଇଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ମକର ମେଳାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଥମେ ତ ଆପଣ ମାନେ ଦେଖିଥିବେ ଆଜି ହଜାର ହଜାର ଯାତ୍ରୀଙ୍କର
ଏଇ ଯୋଉ ଲୋକ ବସିନାହାନ୍ତି ଫାଷ୍ଟ ଚେୟାରରେ, ତାଙ୍କୁ ଡାକିବି ଶ୍ରୁତି ଭାଇ, ତ ଶ୍ରୁତି ଭାଇ ଟିକେ ଦବୁନି ଡାକୁଛନ୍ତି।
ଦେଖିବେ ସବୁ ପ୍ରକାର ସୁବିଧା କରାଯାଇଛି, ଆପଣଙ୍କର ଫାୟାର ହଉ, ମେଡିକାଲ ହଉ, ସବୁ ପ୍ରକାର ପାଣିର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏବଂ ଆପଣ ଯାହା କହିଲେ ଯେ ପୁରାଣ ବର୍ଣ୍ଣିତ ବାବା ବରୁଣେଶ୍ୱର, ନିଶ୍ଚିତ ଭାବରେ ବାବାଙ୍କର ମହିମା କହିଲେ ସରିବ ନାହିଁ। ଆପଣ
ପୁରୁଣାରୁ ପୁରୁଣା ରୋଗ, ଯାହାର ସନ୍ତାନ ନ ହଉଛି, ବାବାଙ୍କ ପାଦୁକାରେ ମଧ୍ୟ ସେମାନେ ମାନେ ସନ୍ତାନହୀନ ଲୋକଙ୍କର ସନ୍ତାନ ହବା ସହିତ ପୁରୁଣାର ରୋଗ ମଧ୍ୟ ଭଲ ହେଇଯାଇଥାଏ। ତ ବର୍ଷ ବର୍ଷ ଧରି ଲୋକ ବର୍ଷକ ଯାକ ଅପେକ୍ଷା କରିଥାନ୍ତି, କେବେ ଏଇ ମକର ମେଳା ଆସିବ, ସେମାନେ ବାବାଙ୍କ ଦର୍ଶନ କରିବେ। ସମସ୍ତେ ବହୁତ ଖୁସିରେ ଆଉ ଆନନ୍ଦର ସହିତ ଆସିଛନ୍ତି ଏବଂ ମୁଁ ବ୍ୟବସାୟୀ ମାନେ ସେମାନଙ୍କ ଦୋକାନ ମଧ୍ୟ ପକେଇଛନ୍ତି।
ବ୍ୟବସାୟୀମାନେ ଆସିଛନ୍ତି ଯୋଉ ଆଶା ନେଇକି, ତାଙ୍କ ଆଶା ପୂରଣ ହଉ ଏବଂ ସେ ଏଇଠୁ ଭଲ ବ୍ୟବସାୟ କରିକି ଯାଆନ୍ତୁ।
ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହିବା ଯୋଉ ବାବା ବରୁଣେଶ୍ୱରଙ୍କର ମେଳା ଏଠି 9 ଦିନ ବ୍ୟାପୀ ଚାଲିବ ଏବଂ ଯୋଉ ପୁଲିସ ପ୍ରଶାସନ ଠାରୁ କୁହନ୍ତୁ ବା ଟ୍ରାଫିକ ବ୍ୟବସ୍ଥା କୁହନ୍ତୁ, ଆଜି ଦିନ ଭୋର ପ୍ରାୟ ପାଖାପାଖି 4ଟାରୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବାବାଙ୍କର ଦର୍ଶନ କରିଥାନ୍ତି। ଆମ ସହିତ ସ୍ଥାନୀୟ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବାବାଙ୍କର ମହିମା କଣ ରହିଛି ବରୁଣେଶ୍ୱର କ୍ଷେତ୍ରରେ?
ଦେଖନ୍ତୁ ଆଜ୍ଞା, ଇଏ ହଉଛି ବାବା ବରୁଣେଶ୍ୱରଙ୍କ ପୀଠ, ମାନେ ଓଡ଼ିଶାର ଏଟା ଐତିହାସିକ, ଭାରତ ବର୍ଷର ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବା ବରୁଣେଶ୍ୱରଙ୍କ ମହିମା ଏମିତି, ବାବା ବରୁଣେଶ୍ୱରଙ୍କୁ ଯେତେ ବଡ ରୋଗ ହେଲେ ବି ବାବା ବରୁଣେଶ୍ୱରଙ୍କୁ ସେ ସ୍ମରଣ କରେ, ଯେତେ ବଡ ବଡ ରୋଗ ବି ଆରୋଗ୍ୟ ଏଠି ହେଇଥାଏ। ଆଉ ବାବା ବରୁଣେଶ୍ୱରଙ୍କ ପାଦୁକ ପାଇ ବହୁତ ରୋଗୀ ଏଠି ଆରୋଗ୍ୟ ହୋଇଛନ୍ତି। ବାବା ବରୁଣେଶ୍ୱରଙ୍କ ମହିମା ବହୁତ ଏଠି ଅତୁଳନୀୟ।
ଭାଗ୍ୟଲକ୍ଷ୍ମୀ, ଏଠି ବରୁଣେଶ୍ୱର ମେଳା ଉପଲକ୍ଷେ ପାଖାପାଖି 5ଟି ଅପେରା ପାର୍ଟି ମଧ୍ୟ ଅପେରା ପରିବେଷଣ କରିବାର କାର୍ଯ୍ୟକ୍ରମ ରଖାଯାଇଛି ଏବଂ ପ୍ରତିବର୍ଷ ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର
ନିହାତି ଭାବେ ଆମେ ଦେଖିପାରୁଥିଲେ କିଭଳି ଭାବରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ କିଭଳି ଭାବରେ ବାବା ବରୁଣେଶ୍ୱରଙ୍କ ଠାରେ ପ୍ରବଳ ଭକ୍ତଙ୍କ ଗହଳି ଚହଳି ଲାଗିଛି। ଏହା ସହିତ ବରୁଣେଶ୍ୱର ମେଳା ମଧ୍ୟ ଆରମ୍ଭ ହୋଇଯାଇଥିବାରୁ ଏହା ମଧ୍ୟ ସେଠାରେ ଉପସ୍ଥିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ବେଶ ଉତ୍ସାହ ପ୍ରଦାନ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଅନୁଗୁଳ ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ରାଜକିଶୋରପଡ଼ାର ଜଗନ୍ନାଥ ମନ୍ଦିର ନିକଟ ଚଢ଼ାଉ କରି 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ହେମସୁରପଡ଼ାର ରବିନାରାୟଣ ଜେନା ଏହି ବ୍ରାଉନ୍ ସୁଗାର ଧରି ଗ୍ରାହକଙ୍କ ଅପେକ୍ଷାରେ ଥିବାବେଳେ ଅବକାରୀ ଟିମ୍ ତାଙ୍କୁ କାବୁ କରିନେଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ସୂତ୍ରରୁ ସୂଚନା ରହିଛି। ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ଅନୁଗୁଳ ରେଞ୍ଜ ଅଧୀନରେ ଥିବା ପୁରୁଣାଗଡ଼ ସେକ୍ସନର ପୁରୁଣାଗଡ଼ ସରଧାପୁର ରାସ୍ତାରେ କଳାପାଟ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଗତ ରାତିରେ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରକୁ ବନ ବିଭାଗର କର୍ମଚାରୀମାନେ ଜବତ କରିଥିଲେ। ଗତକାଲି ରାତି ଫରେଷ୍ଟର ପ୍ରଜ୍ଞାସିନୀ ଦାସଙ୍କ ନେତୃତ୍ୱରେ ଏକ ଦଳ ପାଟ୍ରୋଲିଂ କରୁଥିବା ବେଳେ 11 କେଭି ଲାଇନ୍ରେ ବିଦ୍ୟୁତ୍ ତାର ହୁକ ପକାଯାଇ ଫାଶ ବିଛାଯାଇଥିବାର ଦେଖିବାକୁ ପାଇଥିଲେ। ପାଟ୍ରୋଲିଂ ଟିମ୍ ଘଟଣାସ୍ଥଳରୁ 3 କେଜି ଜିଆଇ ତାର ଓ 20 ଖଣ୍ଡ ଶୁଖିଲା ବାଉଁଶ ଜବତ କରିଥିଲେ। ଏହି ଚଢ଼ାଉରେ ବନରକ୍ଷୀ ଋତୁପର୍ଣ୍ଣା ବିଶ୍ୱାଳ, ଜୟସ୍ମିତା ସାହୁ, ହାତୀ ସ୍କ୍ୱାଡର ସିଦ୍ଧାନ୍ତ କୁମାର ଦାସ, ପ୍ରଦୀପ କୁମାର ବେହେରାଙ୍କ ସହ ଗଜସାଥୀ ଓ ଗଜମିତ୍ରମାନେ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଳନ୍ତି ଗ୍ରାମରେ ନିଆଁରେ ପଡ଼ି 2 ମାସର ଶିଶୁ ଗୁରୁତର। ସୂଚନା ଅନୁସାରେ ପ୍ରବଳ ଶୀତଦାଉରୁ ରକ୍ଷା ପାଇବା ପାଇଁ ଚାଳନ୍ତି ଗ୍ରାମର ତାରନ ହେମ୍ବ୍ରମଙ୍କ ପରିବାର ସଦସ୍ୟମାନେ ଅଗଣାରେ ଥିବା ଚୁଲିରେ ନିଆଁ ଲଗାଇ ନିଆଁ ପାଖରେ ବସି ରହିଥିଲେ। ତାରନର ସ୍ତ୍ରୀ ମଧ୍ୟ ଛୁଆକୁ ଧରି ଚୁଲି ପାଖରେ ଥିବା ସମୟରେ ମାର ଅସାବଧାନତା ପାଇଁ ପିଲାଟି ଚୁଲିରେ ପଡ଼ିଯାଇଥିଲା। ତେବେ ତୁରନ୍ତ ଚୁଲି ଭିତରୁ ପିଲାକୁ ପରିବାର ଲୋକେ ଉଦ୍ଧାର କରିଥିବା ବେଳେ ପିଲାଟିର ଅର୍ଦ୍ଧାଧିକ ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି। ଗୁରୁତର ପିଲାକୁ ତୁରନ୍ତ ବସ୍ତା ମେଡିକାଲକୁ ଅଣାଯାଇଥିବା ବେଳେ ଅଧିକ ଗୁରୁତର ହେବାରୁ ତାକୁ ବାଲେଶ୍ୱର ମେଡିକାଲକୁ ପଠାଇ ଦିଆଯାଇଛି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାଉଥ୍ ବ୍ଲକରୁ ନୂଆ ଅଫିସକୁ ସ୍ଥାନାନ୍ତର ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଅଫିସ ପ୍ରସ୍ତୁତି ସରିଛି। ଦେଶ ସ୍ୱାଧୀନତା ଲାଭ କରିବା ପରଠାରୁ ଅର୍ଥାତ୍ 1947 ମସିହାରୁ ପିଏମ୍ଓ ସାଉଥ୍ ବ୍ଲକରେ କାର୍ଯ୍ୟକ୍ଷମ ହୋଇଆସୁଛି। ନୂଆ ଅଫିସର ଠିକଣା ସେବାତୀର୍ଥ ରଖାଯାଇଛି। ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ଏହାର ନିର୍ମାଣ କରାଯାଇଛି। ଏହି କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ରୀୟ ସଚିବାଳୟ ଏବଂ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ରହିଛି। ପ୍ରତିଟି କାର୍ଯ୍ୟାଳୟ ପାଇଁ ପୃଥକ ବିଲ୍ଡିଂ ନିର୍ମାଣ କରାଯାଇଛି। ପିଏମ୍ଓ ଯେଉଁ କମ୍ପ୍ଲେକ୍ସରେ ରହିବ, ତାହାର ନାମ ରଖାଯାଇଛି ସେବାତୀର୍ଥ। ସେଠାରେ ରହିଛି ଅତ୍ୟାଧୁନିକ କାର୍ଯ୍ୟସ୍ଥଳ ଓ ଭବ୍ୟ ସମାରୋହ ପ୍ରକୋଷ୍ଠ। 2,26,203 ବର୍ଗଫୁଟ ଜମିରେ ପରିବ୍ୟାପ୍ତ ଏହି ସେବାତୀର୍ଥ ନିର୍ମାଣରେ ମୋଟ 1189 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଲାଗି ମଧ୍ୟ ନୂଆ ବିଲ୍ଡିଂର ନିର୍ମାଣ କରାଯାଉଛି। ଜିଲ୍ଲାରେ ଧାନ ମଣ୍ଡି ସମସ୍ୟାର 8 ଗୋଟି ଦାବିକୁ ନେଇ ନବରଙ୍ଗପୁର 7ଟି ବ୍ଲକରେ ବିଜେଡି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଓ ମାଝିଗୁଡ଼ା ଛକ ଓ ଭଣ୍ଡାରଘରଣୀ ମନ୍ଦିର ସମ୍ମୁଖଠାରେ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଜରୁରୀକାଳୀନ ସେବା ଓ ଚାଷୀଙ୍କ ଧାନଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ତେବେ ରାଜ୍ୟ ସରକାର ମିଛ ପ୍ରତିଶ୍ରୁତି କ୍ଷମତାକୁ ଆସିଥିବା ବେଳେ ବର୍ତ୍ତମାନ ଚାଷୀଙ୍କୁ ସମସ୍ୟା ଭିତରକୁ ଠେଲି ଦେଇଥିବା ଅଭିଯୋଗ ଉଠିଛି। ଜିଲ୍ଲାରେ ଧାନ ମଣ୍ଡିରେ ଅଚଳାବସ୍ଥା, ଚାଷୀଙ୍କ ଧାନ ବିକିବାକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି। ଖୁବ୍ ଶୀଘ୍ର ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଉଠାଇବା ପାଇଁ ଦାବି କରିଛି ଜିଲ୍ଲା ବିଜେଡି। ଅନ୍ୟପଟେ ବିଜେଡି ଅଯଥାରେ ଚାଷୀଙ୍କୁ ହଇରାଣ କରୁଛି ବୋଲି କହିଛନ୍ତି ନବରଙ୍ଗପୁର ବିଜେପି ବିଧାୟକ ଗୌରୀଶଙ୍କର ମାଝୀ।
ଆପଣମାନେ ଦେଖୁଛନ୍ତି, ଆଜି ନବରଙ୍ଗପୁର ଜିଲ୍ଲାର 7ଟି ବ୍ଲକର ଚକା ଅକା 12 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏହା ଦେଖୁଛନ୍ତି ଯେ ଆମ ନବରଙ୍ଗପୁର ଜିଲ୍ଲାରେ କିମ୍ବା ସାରା ଓଡ଼ିଶାରେ ବି ଏଇ ଯେଉଁ ମଣ୍ଡିର ଯେଉଁ ଅବ୍ୟବସ୍ଥା, ଆମେ କେବେ ମଣ୍ଡି ଆରମ୍ଭରୁ ଆମେ ଦେଖିବାକୁ ପାଇନଥିଲୁ।
ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ପରିଚାଳନାରେ ଅଚଳ ଅବସ୍ଥା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅର୍ଦ୍ଧାଧିକ ମଣ୍ଡିରୁ ବର୍ତ୍ତମାନ ସୁଦ୍ଧା କୌଣସି ଧାନ ଉଠି ପାରିଲା ନାହିଁ। ସରକାରଙ୍କୁ ବହୁତ ସମୟ ଦିଆଗଲା ଏ ସମସ୍ୟା ସମାଧାନ କରିବା ପାଇଁ, କିନ୍ତୁ ସରକାର ସିଧାସଳଖ ମିଲ୍ ମାଲିକମାନଙ୍କ ଉପରେ କଥାକୁ ଲଦି ଦେଇ ନିଜେ ଖସିଯିବାକୁ ଉଦ୍ୟମ କରୁଛନ୍ତି।
ଏ ବିଜେପି ସରକାର, ଅପାରଗ ସରକାର ଯେଉଁଦିନଠୁ ଆସିଲା, ଚାଷୀମାନଙ୍କର ମାରଣ ନୀତିରେ ବ୍ୟସ୍ତ ରହିଲା। ଆଜି ନବରଙ୍ଗପୁର ଜିଲ୍ଲା 7ଟି ବ୍ଲକରେ ଯେଉଁ ଡାକରା ଦେଇଥିଲୁ ବିଜୁ ଜନତା ଦଳ ତରଫରୁ, ଆମେ ଚାଷୀମାନଙ୍କର ତରଫରୁ, କାରଣ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରତ୍ୟେକ ମଣ୍ଡିରେ ଧାନ ଗଚ୍ଛିତ ଅଛି।
2024 ଇଲେକ୍ସନ ପରେ ପୁରା ଏମାନେ ବଖଲାଇ ଯାଉଛନ୍ତି ଏବଂ ଭାବୁଥିଲେ ଯେ ପରେ ପରେ ମଧ୍ୟ ଆମକୁ ଭରସା କରିବେ ଚାଷୀ ଏବଂ ଜନସାଧାରଣ। ସେଇଟା ମଧ୍ୟ ଦେଖିଦେଲେ ସେମାନେ ନୂଆପଡ଼ାରେ ଯେ ଚାଷୀମାନେ ଏବଂ ଜନସାଧାରଣ ସବୁ ବିଜେଡି ବିରୋଧରେ, କଂଗ୍ରେସ ବିରୋଧରେ, ଭାରତୀୟ ଜନତା ପାର୍ଟିର ସପକ୍ଷରେ ସବୁ ମତ ଦଉଛନ୍ତି, ମତଦାନ ବି କରୁଛନ୍ତି।
କଟକ ନେତାଜୀ ବସ୍ ଟର୍ମିନାଲରୁ ଖପୁରିଆ ଜାତୀୟ ରାଜପଥ ଯାଏ ନିର୍ମାଣାଧୀନ 6 ଲେନ୍ ରାସ୍ତା କାମର ସମୀକ୍ଷା କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। 2027 ମାର୍ଚ୍ଚ ସୁଦ୍ଧା ଏହାର ନିର୍ମାଣ ଶେଷ ହେବାକୁ ଥିବା ବେଳେ କାର୍ଯ୍ୟରେ ବିଳମ୍ବ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ କ୍ଷେତ୍ର ପରିଦର୍ଶନ କରି ଆଲୋଚନା କରିଥିଲେ ସାଂସଦ। 2.1 କିଲୋମିଟର ରାସ୍ତା ପାଇଁ 121 କୋଟି ଟଙ୍କାର ନିର୍ମାଣ ଚାଲିଥିବା କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ସାଂସଦ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷକରି ଏହି ରାସ୍ତାଟି ଜାତୀୟ ରାଜପଥ ସହିତ ସଂଯୋଗ ହେବାକୁ ଥିବା ବେଳେ ଖାନନଗର ଭିତରକୁ ପ୍ରବେଶ କରିବା ପାଇଁ ସର୍ଭିସ ଲେନ୍, ଦୁଇଟି ସ୍ଥାନରେ you turn ପାଇଁ ବ୍ୟବସ୍ଥା, ରେଳ ଲାଇନ୍ ତଳେ 3 ଲେନ୍ ବିଶିଷ୍ଟ ରାସ୍ତା, ସୁଲଭ ଶୌଚାଳୟ, ସହରର ବର୍ଷା ଜଳ ନିଷ୍କାସନ ପାଇଁ ଉଚିତ ବ୍ୟବସ୍ଥା ଆଦି କଥାକୁ ଚିନ୍ତା କରି କାମ ଆଗେଇବାକୁ ପଡ଼ିବ ବୋଲି କହିଛନ୍ତି ସାଂସଦ।
ଗୋଟେ ସମୟ ନିରୂପିତ ହେଇଛି। ଇଏ ଗୋଟେ ଇଞ୍ଜିନିୟରିଂ ସ୍କିଲର କାର୍ଯ୍ୟ। ନଦୀ ଭିତରେ ବ୍ରିଜ ତିଆରି କରିକି ତା ଉପରେ ରାସ୍ତା ନବା, ଇଏ ଯୋଜନା ସେଇ ଅନୁସାରେ କରାହେଇଛି। ଯାହା ମୁଁ ବୁଝୁଥିଲି, 121 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ଯୋଜନା। କିନ୍ତୁ ଯେହେତୁ ଏଇ ବାଟ ଦେଇକି ଅନେକ ଯିବା ଆସିବା କରୁଛନ୍ତି, ମଝିରେ ଗୋଟିଏ ଦୁଇଟି ଆକ୍ସିଡେଣ୍ଟ ବି ହେଇଛି, ସେ ଦୃଷ୍ଟିରୁ କାମ ଟିକେ ଧିମେଇ ଯାଇଛି।
ରାଜ୍ୟକୁ ପୁଣି ଫେରିଲା ଶୀତ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଶୀତରୁ ମୁକ୍ତି ନାହିଁ। ରାଜ୍ୟର 11 ସହରର ପାରଦ ସ୍ତର 10 ଡିଗ୍ରୀ ତଳକୁ ଖସିଛି। ଏଥିସହ ସାରା ରାଜ୍ୟର ପାରଦ 16 ଡିଗ୍ରୀ ତଳେ ରହିଛି। ଆଜି ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା ଉଦୟଗିରିଠାରେ 4.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀ ଓ ରାଉରକେଲାଠାରେ 7.1 ଡିଗ୍ରୀ, ଝାରସୁଗୁଡ଼ାରେ 7.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ସେମିଳିଗୁଡ଼ାରେ 8.1 ଡିଗ୍ରୀ, ଅନୁଗୁଳରେ 8.8 ଡିଗ୍ରୀ, କିରେଇରେ 8.9 ଡିଗ୍ରୀ, କେନ୍ଦୁଝରରେ 9.4 ଡିଗ୍ରୀ, ଚିପିଲିମାରେ 9.5 ଡିଗ୍ରୀ, ସୁନ୍ଦରଗଡ଼ରେ 9.6 ଡିଗ୍ରୀ ଓ ନବରଙ୍ଗପୁରରେ 10 ଡିଗ୍ରୀ ରହିଥିଲା। ଏଥିସହ ରାଉରକେଲାରେ 200 ମିଟର ଦୃଶ୍ୟମାନ ଦୂରତା ସହ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଭବାନୀପାଟଣାରେ ବି ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇଛି। ଏଠାରେ ଦୃଶ୍ୟମାନ ଦୂରତା 500 ମିଟରରୁ ବି କମ୍ ରହିଥିଲା। ଏଥିସହ ଆସନ୍ତାକାଲି କିଛି ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବା ସହ ଶୀତ ଲହରୀ ପ୍ରବାହିତ ହେବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।